ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ପ୍ରଥମେ ସରି, କାହିଁକିନା ଆପଣଙ୍କ ସହିତ ବହୁତ ଦିନ ହେଲାଣି ମୁଁ କନେକ୍ଟ ନଥିଲି ୟୁଟ୍ୟୁବ୍ ମାଧ୍ୟମରେ। ୟୁଟ୍ୟୁବ୍ ମାଧ୍ୟମରେ କ'ଣ, କେଉଁ ମାଧ୍ୟମରେ ବି ମୁଁ କନେକ୍ଟ ନଥିଲି। ବହୁତ ଦିନ ପରେ ଅପଲୋଡ଼ କରୁଛି, ଗୋଟେ 15, 16, 17 ଦିନ ପରେ ମୁଁ ଆଜି ଆଉ ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି। କିଛି ମୋର ଦେହର ଅବସ୍ଥା ଟିକେ ଖରାପ ଥିଲା, ତେଣୁ ଟିକେ ମୁଁ ରେଷ୍ଟରେ ଥିଲି, ଯେଉଁଥିପାଇଁ ମୁଁ ସୋସିଆଲ ସାଇଟ୍ରେ କୌଣସି ବି ଆକ୍ଟିଭ୍ ନଥିଲି। ତ ଆଜିର ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଜି ଯେହେତୁ ଗଣେଶ ପୂଜା ଆମେମାନେ କେମିତି ସେଲିବ୍ରେସନ୍ କରୁଛୁ, ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। କିଛି ସେଲିବ୍ରେସନ୍ ସେମିତି କିଛି ନାହିଁ, ଘରେ ଅଛୁ, ଘରେ ପୂଜା କରିକି ତାପରେ କୁଆଡ଼େ ଯଦି ବାହାରେ ଟିକେ କ'ଣ ବୁଲାବୁଲି କରିବୁ, ଏଇଟା ହେଉଛି ଆଜିର ପ୍ଲାନିଂ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଗଣେଶ ପୂଜା ଅବସରରେ ଆଜି ଆପଣଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଅଭିନନ୍ଦନ। ଆପଣମାନେ ଭଲରେ ରୁହନ୍ତୁ, ମୋତେ ବି ଏମିତି ଆଶୀର୍ବାଦ କରିଥାନ୍ତୁ, ମୋତେ ବି ବହୁତ ସାରା ଭଲ ପାଉଥାନ୍ତୁ। ତାହେଲେ ଆସନ୍ତୁ, ମୋର ଏଇ ଭ୍ଲଗ୍ଟିକୁ ମାନେ ମୋ ସହିତ ରହିକି ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି, ଭ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ହ୍ୟାଲୋ, ଦେଖ, ଆମେ ଦୁଇ ଜଣ ଆଜି ସାଲୱାର ପିନ୍ଧିକି ବାହାରିଲୁ ଗଣେଶ ପୂଜା କରିବା। ଜଣେ ଡ୍ୟାମେଜ୍ ଆଉ ଜଣେ ସୁସ୍ଥ ଅଛି। ସେ ଆଜି ପିଙ୍କି।
ପୁରା ଫୁଲ୍ ପିଙ୍କ ପିଙ୍କ ପିଙ୍କ।
ଜୋତା ବି ପିଙ୍କ।
ଏ ମୋ ଘଣ୍ଟାର ବ୍ୟାଣ୍ଡ ବି ପିଙ୍କ।
ଆଉ ମୋର କିଛି କଲର୍ ନାହିଁ ଜୀବନରେ, ମୋ ଜୀବନରେ କଲର୍ ସରି।
ନା, ତାଙ୍କ ବ୍ୟାଣ୍ଡକୁ ତାଙ୍କ ଡ୍ରେସ୍ ବି ମ୍ୟାଚ୍ କରୁଛି।
ପୂଜା କରିବା ଦାଟୁ ପୁଣି ଆମରି ସୋସାଇଟିରେ, ଆଉ କୁଆଡ଼େ ଯିବାନି, ଏଇଠି ବସିକି ପୂଜା କରିଦେବା।
ଗୋଟେ ପିଲା ଖାଇ ଚାଲିଛି। ଆରେ ଭାଇ, ଆଉ ମୁଁ ଖାଉଛି ଘଷା ଭୋଗ, ସେ ଖାଲି ସେଉ ବୁନ୍ଦିଆ।
ଅଗଷ୍ଟ 15 ମୋର ଆଜି ଅଗଷ୍ଟ 15।
ନା, ଆଜି ଅଗଷ୍ଟ 21।
ତମେ ଖାଉଛ ଚୁଡ଼ା?
ମୁଁ ଚୁଡ଼ା ଘଷା।
କେତେ ସୁନ୍ଦର ଦେଖାଯାଉଛି ଦେଖ।
କିଛି ନାହିଁ, ତୋଠୁ କମ୍ ଦେଖାଯାଉଛି।
ଖାଲି ଆମ ଭ୍ଲଗ୍ରେ ଗୋଲୁ ଆସିବ। ଏ ଗୋଲୁ ଫୋନ୍ କରି ଡାକିଦେ।
ଯାଉଛି ମୁଁ ତାଙ୍କୁ ସବୁ ଡାକିବି।
ଦେଖ, ଗଣେଶ ପୂଜାରେ କିଏ ଆସିଛି। ଯିବ, ଆଗେ ଟିକେ ମୁଣ୍ଡିଆ ମାରିଦବ, ତାପରେ ଖାଇବା ପାଇଁ। ଗଲୁ ଆମେ ଭୋଜନ କ'ଣ କରିବା ପାଇଁ? ଭୋଜନ ଠୁକିବା ପାଇଁ, ଭୋଜନ ଠୁକିବା ପାଇଁ। ବାପରେ, କି ଭିଡ଼!
ବେଶୀ ଗରମ, ବହୁତ ଗରମ।
ମୁଭି ନୁହଁ ଏଇଟା, ମୁଁ ବ୍ଲଗ୍ ବନଉଛି। ଏକ ତ ଗୋଟେ 10-15 ଦିନ ପରେ ମୁଁ ବ୍ଲଗ୍ ବନଉଛି। ବ୍ଲଗ୍ରେ ମୋର ଲୋକମାନେ ମୋ ଭୁଲି ଯାଇଥିବେ ଯେ ହେଲିପ୍ୟାଡ୍ ଗୋଟେ ବ୍ଲଗ୍ ଅଛି ବୋଲି। ଆମେ।
ଯାଉଛୁ ବୁଲିବାକୁ, କିନ୍ତୁ କୋଉଠି ଆମେ ଜାଣିନୁ।
ଏଇଠି ପ୍ରେତ ଆତ୍ମା ଚାଲିକି ଯାଆନ୍ତି। ଯୋଉଠି ଧୂଆଁ ବାହାରିବ, ସେଠି ପ୍ରେତ ଆତ୍ମା ଚାଲିକି ଯିବେ।
ପହଞ୍ଚିଗଲୁ ଏବେ ଜାଗାରେ। ଏତେ ଖରାରେ ଆସିକି ଗୋଟେ କ'ଣ ତମେ ତ ଶୋଇ ଶୋଇ ଆସିଛ, ହଁ ଓହ୍ଲେଇଲ?
ମୋ ଆଖି ଫିଟିନି, ମୁଁ ସେଇଥିପାଇଁ ଚଷମା ଲଗେଇଛି।
ଟୋଟାଲି ଖାଇଦେଇକି ଭାତ ଡାଲମା ପେଟେ ଛୁଆ ଶୋଇ ପଡ଼ିଲା ପଛ।
ଜଣଙ୍କର ଭାତ ଡାଲମା ଖାଇଛି।
ଗୁପଚୁପ ଖାଇବ କି?
ନା ନା, ଆଜି ପିଆଜ ରସୁଣ ଖାଇବି।
ଦେଖ। କେତେ ସାରା ଖେଳନା ଦେଖ। ମୁଁ ଏବେ ଅଛି ଲଣ୍ଡନ ଝୁଲା ପୋଲରେ। ଲଣ୍ଡନ ଝୁଲା ପୋଲ।
ଲଣ୍ଡନରୁ ଆସିକି ଲୋକ ବାଡ଼େଇବେ।
ଲଣ୍ଡନରେ ମୋତେ ଯେମିତି ସଙ୍ଗାତ ମାନେ ଅଛନ୍ତି ଚିହ୍ନିବେ। ଦେଖ, this is ଝୁଲା ପୋଲ।
ଝୁଲା ପୋଲ ବୁଲାବୁଲି।
ଆଉ ଗୋଟେ ରାଗିଗଲାଣି।
ହ୍ୟାଲୋ, ଆମେ ଆଉଥରେ ଆସିଗଲୁଣି। କେତେ ସୁନ୍ଦର ହେଇଛି।
ଆରେ, ବଢ଼ିଆ ହେଇଛି ଜାଗାଟା ଆକ୍ଚୁଆଲି।
ନାଇଟ୍ ଜୁତା ହେଲାନି।
ଯା ଜୋତା ପଳା, ପିନ୍ଧିବି ଯା।
ଗ୍ରାଇଣ୍ଡର କିଛି
କେତେ ସୁନ୍ଦର ଜାଗା ଆପଣ।
ମଣିଷ, ଦୁଃଖୀ ମଣିଷର କି ଲାଭ, ଫଟା ଜିନ୍ସ ପିନ୍ଧିକି ବସି ଅଛ, କିଛି କହିବ କି?
ଆସ କହୁଛ ରାସ୍ତାରେ। ଛୋଟଟା ସେ ବହୁତ ଛୋଟ।
ଆଉଥରେ ଆସିଗଲି।
ଆରେ ୟାର।
ହାଏ, ମୁଁ ଆଉଥରେ।
ଆରେ ୟାର, ଆରେ ୟାର, ଆରେ ୟାର।
ସରିଗଲା ଦର୍ଶନ, ଆଖୁ ରସ ବି ଟିକେ ପିଇଦେଲୁ। ଓହ, କି ଶାନ୍ତି! ତ ଆଜି ଦିନ ତମାମ ଦେଖିଲେ ଆମେ କେତେ ସୁନ୍ଦର ଭାବରେ ବୁଲିଲୁ, ଦହିବରା ଖାଇଲୁ, କଟକରେ ଦହିବରା, କୁଲଫି, ତ ମଜା ଆସିଗଲା। ଏବେ ମଜା ଏଇଠି ଆମର ସରିଯାଇଛି, ଆମେ ଘରକୁ ବ୍ୟାକ୍ କରିବୁ। ଆଶା କରୁଛି ଆଜିର ଏଇ ଭ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you. ଦେଖା ହେବ ନେକ୍ସଟ ଗୋଟେ ନୂଆ ଭ୍ଲଗ୍ରେ। ଟାଟା, ବାଏ।